ପବିତ୍ର ଜାଗର ଅମାବାସ୍ୟାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ମହା ଆନନ୍ଦରେ କରିଥିବେ ଜାଗର ପାଳନ। ସକାଳୁ ସକାଳୁ ଗାଧୋଇ ପାଧେଇ ନୂଆ ଶାଢୀଟିଏ ପିନ୍ଧି ପକେଇଲି। ହାତରେ ଭୋଗ ଧରି ମନ୍ଦିରକୁ ଯାଇ ପ୍ରଥମେ ଦୀପଟିଏ ଜାଳିଦେଲି। ବାବା ଭୋଳାନାଥଙ୍କ କୃପାରୁ ମୁଁ ଯୋଉଠି ବାହା ହେଇଛି, ମାନେ ମୋ ଶାଶୁ ଘରକୁ ଲାଗିକି ଆମର ଶିବ ମନ୍ଦିର, ଆଉ ଆମେ ଭୁବନେଶ୍ୱରରେ ରହୁଥିବା ଘର ପାଖରେ ମଧ୍ୟ ତାଙ୍କର ଅଛି ଆଉ ଗୋଟିଏ ବହୁତ ସୁନ୍ଦର ମନ୍ଦିର। ଆମେମାନେ ମନ୍ଦିରରେ ପହଞ୍ଚିଲା ବେଳକୁ ସେଠାରେ ବହୁତ ଭିଡ ହେଇଥିଲା। ତଥାପି ବାବାଙ୍କ ଦୟାରୁ ଭଲରେ ଭଲରେ ଦର୍ଶନ ଆଉ ଭୋଗରାଗ ମଧ୍ୟ ହେଇଗଲା। ଆଜି ମୋର ଯେହେତୁ ଉପାସ ଥିଲା, ମନ୍ଦିରରୁ ସିଧା ଆଉ ଗୋଟେ କୁଆଡେ ବୁଲିଯିବା ପାଇଁ ଯୋଜନା ହେଲା। ହେଲେ ଆଜ୍ଞା, ଜାଗରଟି ଏଥର ରବିବାରରେ ପଡି ସବୁ କିଛି ଭଣ୍ଡୁର କରିଦେଲା। ସୋମବାର ହେଇଥିଲେ ସ୍ୱାମୀକି ମୋର ଆଉ ଗୋଟେ ଦିନ ଛୁଟି ମିଳି ଯାଇଥାନ୍ତା ନା। ଆଉ ବୁଲିବାକୁ ଯାଇ ଆଜି ଆମେ ପହଞ୍ଚିଗଲୁ କଳାଭୂମିରେ, ଯୋଉଠିକି ଆସିଲେ ମନ ପୁରିଯାଏ ତାର ଶାନ୍ତ ବାତାବରଣ। ଜଣକା 20 ଟଙ୍କା ଲେଖେ ଟିକେଟ କାଟି ଭିତରକୁ ଏଣ୍ଟ୍ରି କଲୁ। ହେଲେ ଭିତରେ ଫଟୋ ଭିଡିଓ ଆଲାଉ ନଥିବାରୁ କିଛି ବି ସୁଟିଂ କରି ନ ପାରି ବାହାରକୁ ଆସି ସୁଡୁଲକୁ ଟିକେ ଦୋଳି ଖେଳେଇ ସିଧା ଘରକୁ ପଳେଇ ଆସିଲି। ଘରକୁ ଆସିକି ଭୋଗ କରିଥିବା ଫଳ ସବୁକୁ ପକେଇ ବନେଇଦେଲି ଶାଗୁ ଚକଟା, ଯାହାକୁ କି ସ୍ୱାମୀ ମୋର ଖାଇକି କହିଲେ, "ଆହା, ଲାଗୁଛି ଭାରି ମିଠା।" ତାପରେ ବାପ ପୁଅ ବସି ପଡିଲେ ଲଞ୍ଚ କରିବା ପାଇଁ। ତାପରେ ପତିଦେବଙ୍କୁ ସ୍ପେଶାଲ ଲସି ତିଆରି କରି ଦେଇଦେଲି, ଯୋଉଥିରେ ପଡିଥିଲା ଖାଣ୍ଟି ଦହି। ଲସି ପିଇ ସାରିଲା ପରେ ଉପାସିଆ ପେଟଟା ମୋର ପୁରା ଫୁଲ ହେଇଗଲା ଆଉ ସନ୍ଧ୍ୟାରେ ପୁଣି ଥରେ ମନ୍ଦିର ଯିବା ପାଇଁ ଏନର୍ଜି ଆସିଗଲା। ହଁ ସାଙ୍ଗମାନେ, କମେଣ୍ଟରେ ଜଣେଇବେ ମୋର ଆଜିର ଶାଢୀଟି କେମିତି ହେଇଛି। ଆଉ ଶାଢୀର ଲିଙ୍କଟି ଆପଣମାନେ ମାଗିବା ଆଗରୁ ହିଁ ମୋ ଉପରେ ଟ୍ୟାଗ କରିଦେଇଛି। ସାଙ୍ଗ ହେଇ ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ବେଲେଶ୍ୱର ମନ୍ଦିରରେ, ଯୋଉଠି ପହଞ୍ଚି ସୁଡୁଲ ଆଉ ଚିକୁଲ ଭଜନ କୀର୍ତ୍ତନ କରିବାରେ ଲାଗି ପଡିଲେ ମହା ଆନନ୍ଦରେ। ମନ୍ଦିରରେ ଠାକୁରଙ୍କର ଦର୍ଶନ ସାରି ଦୀପ ଜାଳି ଆମେମାନେ ଅପେକ୍ଷା କଲୁ କେତେବେଳେ ମହାଦୀପ ଉଠିବ। ରାତ୍ରି ଠିକ 10 ଘଟିକା ସମୟରେ ମହାଦୀପ ଉଠିଥିଲା। ହେଲେ ଏତେ ଭିଡରେ ମୋବାଇଲ ବାହାର କରି ଭିଡିଓ କରିବାଟା ମୋର ପୁରା ମିସ୍ ହେଇଗଲା। ତାପରେ ମନ୍ଦିରରେ ପ୍ରସାଦ ସେବନ କରି ଘରକୁ ଫେରିଲୁ। ଆଉ ବାଟରେ ଆସିଲା ବେଳେ ସୁଡୁଲ ଆଉ ଚିକୁଲ ପାଇଁ ଦିଟା ଟୋପି ମଧ୍ୟ ନେଇ ଆସିଲୁ। ଦେଖା ହବା ନେକ୍ସଟ ସର୍ଟସରେ। ଜୟ ଭୋଲେନାଥ।